ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଏବେ ଟାଇମ୍ ହେଇଛି 12:20। ତ ରୋଷେଇ ସାରିଲା ପରେ ଏଠି ଆସିକି ମାଆଙ୍କର ମୋର ବସିକି ଏଠି ଖଟି କରୁଥିଲୁ। ଦେଖନ୍ତୁ, ମୁଁ ମୋ ଶାଶୁଙ୍କ ସହିତ କେମିତି ଗେଲ ମଜା ଥଟ୍ଟା ସବୁ ଚାଲେ। ତ ଏଠି ଗୋଟେ ଆମକୁ ଚକୋଲେଟ୍ ମୋତେ ମିଳିଥିଲା, ଯେଉଁଟା ଇଏ ମୋତେ ଆଣିକି ଦେଇଥିଲେ, ଭାଲେଣ୍ଟାଇନ୍ସ ଡେରେ ଗିଫ୍ଟ କରିଥିଲେ ମୋତେ ଚକୋଲେଟ୍ ଡେରେ। ତ ସେ ଚକୋଲେଟ୍ ନ ଖାଇକି ମୁଁ ରଖିଥିଲି, ତ ଭାବିଲି କି ଆଜି ଖାଇବି। ମାଆଙ୍କର ତ ଏକରେ ସୁଗାର ଅଛି ଆଉ ଚକୋଲେଟ୍ ଫ୍ଲେଭର୍ ତାଙ୍କୁ ବିଲକୁଲ ପସନ୍ଦ ନୁହଁ। ଆଉ ମୁଁ ମିଛ କହିକି ତାଙ୍କୁ କେମିତି କ'ଣ ଖୁଆଉଛି ଦେଖନ୍ତୁ।
ଗାଡ଼ିଟା ଚାଲିବ ନା? ଗାଡ଼ି ଚାଲିବ ନା ତଳେ ଚାଲିବ ନା ଚକା ହେବ? ମଧ୍ୟ ରଖିଥା ଗୋଟେ ଇଏରେ।
କାହିଁକି?
ମୁଁ ଚଲେଇବି। ତା ଭିତର ସାରା ଚକୋଲେଟ୍ ନା କଣ?
ହଁ।
ହଁ, ଏ ଜିନିଷ ସବୁ କୋଉଠି ମିଳୁଛି?
ଦୋକାନରେ।
ହୁଁ, ମତେ
ଟିକେ ନଉନୁ।
ନା, ଚକୋଲେଟ୍ ଫ୍ଲେଭର ବାନ୍ତି କରିପକେଇବି।
କୋଉଠିରେ ଚକୋଲେଟ୍ ଫ୍ଲେଭର?
ନା, ବାସୁଛି ବା।
ନା।
ଜମା।
ଚକୋଲେଟ୍ ଫ୍ଲେଭର ନୁହଁ।
ବାସୁଛି। ମିଠା ଲୋ।
ଆଉ ଏଠି ଦେଖନ୍ତୁ କେମିତି ମୁଁ ଜବରଦସ୍ତି ମାଆଙ୍କୁ ଖୋଇଦେଲି। ସେ ଏଠି ବାନ୍ତି ଲାଗିବ, ବାନ୍ତି ଲାଗିବ ହେଉଛନ୍ତି, ମୁଁ ଶୁଣିନି।
ମିଠା ଗୁଡ଼ାକ ରଖିଦଉନୁ।
ଆଉ କେମିତି ଖୋଇଦେଇଛି ଦେଖନ୍ତୁ।
ଅମୁଲ ଅମୁଲ ଲାଗିଲା ଭିତରଟା। ଖାଇବୁ ଚକୋଲେଟ୍?
କିଏ ଅଣ୍ଡି ଖେଇଛି କି?
କେମିତି ଖୋଲିକି ଖାଆନ୍ତି? ଭାଙ୍ଗିଗଲା ନା କଣ?
ଚକୋଲେଟ୍ ଖାଇକି ଟାଇମ୍ ପାସ୍ କଲା ପରେ ଆମେ ଯାଇକି ଲଞ୍ଚ କରିଥିଲୁ। ତ ଆଉ ଏଇ ଭିଡ଼ିଓରେ ଆଉ କିଛି ଦେଖିବା ପାଇଁ ପାଇବେନି, କେବଳ ଚକୋଲେଟ୍ର ହିଁ ଯାହା ଭିଡ଼ିଓଟା ଅଛି। ଆଉ ମାଆଙ୍କୁ ଏଇ ଚକୋଲେଟ୍ ବି କାଢ଼ିକି ତାଙ୍କୁ ଜବରଦସ୍ତି ଖୋଇଛି। ମେଡ଼ିସିନ ତ ମୋତେ ସ୍ମେଲ୍ ହେଉଥିଲା।
ଏଟା ଅଲଗା ଦେ।
ମା ମନା କଲେ ଖାଇବେନି, ମୁଁ ଜବରଦସ୍ତି ଖୋଇଦେଲି।
ଓହୋ, କାହିଁ ମିଠା ଗୁଡ଼ା ଦଉଛି ମତେ? ନା ନା, ତୁ ଦେନା ମୁଁ।
ଔଷଧିଆ ଔଷଧିଆ ବାସ୍ନା ହଉଛି। ତାକୁ ରଖିଦବା।
ଏତେ ମିଠା ଗୁଡ଼ା।
ଲଗା ହବ। ଗୋଟେ ପିଲା, ମୁଁ କହିଲି ଆଉ ଗାଡ଼ି ରେଟ୍ ଗୁଡ଼ା ଏତେ ଖର୍ଚ୍ଚ, ଆମେ କିଣି ପାରିବୁନି, ଆଉ ଟିକେ କମଉନ ଭାଇ। କହୁଛି ନ ନିଅ।
ତ ଏମିତି ଆମ ଗପ ସରିଲା ପରେ ଚକୋଲେଟ୍ ଖିଆ ବି ମୋର ସରିଯାଇଥିଲା। ତ ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।
କଣ?